ଡିସେମ୍ବର 1 ତାରିଖରୁ ପରିବହନ ବିଭାଗ କଡ଼ାକଡ଼ି କରିବ ସବୁ ପ୍ରକାର କାଗଜପତ୍ର ଯାଞ୍ଚ। ଚାରିଚକିଆ, ଦୁଇ ଚକିଆ ଗାଡ଼ିର ଲାଇସେନ୍ସ ଠାରୁ ଆରମ୍ଭ କରି ସମସ୍ତ କାଗଜପତ୍ରକୁ କଡ଼ାକଡ଼ି ଯାଞ୍ଚ କରିବ ଏବଂ ଫାଇନ୍ ମଧ୍ୟ ଭଲ ରକମର ଆଦାୟ କରିବା ପାଇଁ ଘୋଷଣା କରିସାରିବା ପରେ ଛନକା ପଶିଛି ଏବେ ସବୁ ଲୋକମାନଙ୍କର। ଯେଉଁମାନେ ଲାଇସେନ୍ସ କରିଥିଲେ ସେମାନେ, ଅନ୍ୟାନ୍ୟ କାଗଜପତ୍ର ଯେଉଁମାନେ କରିନଥିଲେ ସେମାନେ ଲମ୍ବା ଧାଡ଼ି ଲଗେଇଛନ୍ତି। ଯେଉଁମାନେ ଲାଇସେନ୍ସ କରିନଥିଲେ ସେମାନେ ମଧ୍ୟ ବର୍ତ୍ତମାନ ଲାଇସେନ୍ସ କରିବା ପାଇଁ ଧାଡ଼ି ଲଗେଇଛନ୍ତି। ଆମେ ଆସି ପହଞ୍ଚୁ, ଇଏ ହେଉଛି ସରକାରୀ ଆଞ୍ଚଳିକ ପରିବହନ ଅଧିକାରୀ ଖୋର୍ଦ୍ଧା କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁଠି ସକାଳ 6ରୁ ଏଇଭଳି ଲମ୍ବା ଧାଡ଼ି ଲାଗିଛି। କ'ଣ ପାଇଁ ଆପଣ ଆସିଛନ୍ତି?
ଲାଇସେନ୍ସ ପାଇଁ।
ଲାଇସେନ୍ସ ଆପଣଙ୍କୁ 3 ମାସ ସମୟ ଦିଆଗଲା, ଆପଣଙ୍କ ଲାଇସେନ୍ସ କରିନଥିଲେ?
ଆପ୍ଲାଏ କରୁଛୁ 3 ମାସଠୁ, ଏବେ ସୁଦ୍ଧା ଆମର ନମ୍ବର ପଡ଼ିଛି। 3 ମାସ ହେଲା ଆପ୍ଲାଏ କଲୁ।
ଆଚ୍ଛା, ବର୍ତ୍ତମାନ କେତେବେଳୁ ଆପଣ ଠିଆ ହେଇକିରି, କେତେ ଲୋକ ଆପଣଙ୍କ ଆଗରେ ଅଛନ୍ତି, କ'ଣ କହିବେ?
ମୋ ଆଗରେ 100 ଜଣ ଗଲେଣି, ପୁଣି 50 ଅଛନ୍ତି।
ଆଚ୍ଛା, ଆପଣ କେତେବେଳୁ ଠିଆ ହେଲେଣି? ଆପଣ କ'ଣ ପାଇଁ ଆସିଛନ୍ତି?
ମୁଁ ବି ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଆସିଛି।
ଆଚ୍ଛା, ଏତେ ଦିନ ପରେ କାହିଁକି ଆପଣଙ୍କୁ ସରକାର 3 ମାସ ସମୟ ଦେଲେ, ତାପରେ ବି ଆପଣମାନେ କାହିଁକି ଲାଇସେନ୍ସ କରିନଥିଲେ?
ଆମେ ଅନଲାଇନରେ ବୁକ୍ କରିଛୁ, ଆମକୁ ସମୟ ମିଳିଲା 27 ତାରିଖ।
ଲାଇସେନ୍ସ ପାଇଁ, ଲର୍ଣ୍ଣିଂ ପାଇଁ।
ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରିଦେଇଥିଲେ?
ଆଜ୍ଞା। ଆଜ୍ଞା, 29/9ରେ କରିଥିଲି।
ଆଚ୍ଛା।
ଆଜ୍ଞା।
ଆଜି କି କ'ଣ ଅଛି, ଆପଣ କ'ଣ ପାଇଁ ଆଜି ଡାକିଛନ୍ତି?
ଆଜି ତ ଡେଟ୍ ଥିଲା 27/10ରେ 11 ଥିଲା, ଆଜି ଲର୍ଣ୍ଣିଂଟା ବାହାରିବ ବୋଲି। ଆଉ ଆଜି ଭେରିଫିକେସନ୍ ହେବ ଏବଂ ଇଏ ଫଟୋଟା ଉଠିଆ ହେବ। ଆଉ
ଲର୍ଣ୍ଣିଂଟାକୁ ବି ଆମକୁ 3 ମାସ ଲାଗୁଛି। ଆମେ 3 ମାସ ଆଗରୁ ବି ପେପର ଦେଲୁଣୁ। ତେଣୁକରି ତା ପାଇଁ ଗଭର୍ଣ୍ଣମେଣ୍ଟ କିଛି ନା କିଛି ବ୍ଲକ ୱାଇଜ୍ କରନ୍ତୁ ବୋଲି ଆମେ ଆଉ ଇଏ କହୁଛୁ।
ଏଇଟା ପୁରା ଯେହେତୁ ସେଣ୍ଟ୍ରାଲାଇଜ କରାହେଉଛି, ତ ଆପଣମାନଙ୍କୁ ଅସୁବିଧା ହେଉଛି ଆପଣ କହୁଛନ୍ତି?
ଆଜ୍ଞା।
ବ୍ଲକ ୱାଇଜ କରିବା ପାଇଁ ସେମିତି ତ ଆପଣଙ୍କର ପରିବହନ ବିଭାଗର ସେତେ କର୍ମଚାରୀ ନାହାନ୍ତି।
ନା, ପରିବହନ ବିଭାଗର ନାହିଁ। ଯେଉଁ ଏକ୍ସଟ୍ରା କାଉଣ୍ଟର ଖୋଲିଥିଲା ସେ 2 ଦିନ ପରେ ବନ୍ଦ ହେଇଗଲା। ଯେଉଁଠି କାଉଣ୍ଟର ଖୋଲିଥିଲା ବି ସେ 2 ଦିନ ପରେ ବନ୍ଦ କରିଦେଉଛନ୍ତି।
ପ୍ରକୃତରେ ଯୋଉଟା ଲୋକମାନେ କହୁଛନ୍ତି ଯେ କାଉଣ୍ଟର ବିଭିନ୍ନ ଜାଗାରେ ବି ମଧ୍ୟ ଖୋଲିଥିଲା, ଖୋର୍ଦ୍ଧାରେ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ କାଉଣ୍ଟର ଖୋଲିଥିଲା, କିଛି ଦିନ ପରେ ସେ କାଉଣ୍ଟର ବନ୍ଦ ହେଇଗଲା, ଯୋଉଥିପାଇଁ ଏବେ ପୁଣି ଥରେ ଲମ୍ବା ଲାଇନ୍। ଏତେ ଲୋକଙ୍କୁ କେମିତି ଆପଣ ସମ୍ଭାଳୁଛନ୍ତି, କ'ଣ କହିବେ ତାକୁ ନେଇକି?
ସାର୍, ଆପଣ ଦୁଇଟା କାଉଣ୍ଟର କରାହେଇଛି, ଆପଣ ଦୁଇଟା କାଉଣ୍ଟର କରିଛନ୍ତି ଆମେ। ଆଉ ସେଥିରେ ଆମର ସିନିୟର ସିଟିଜେନ୍ ଅଛନ୍ତି, ଲେଡ଼ିଜ୍ ଅଛନ୍ତି, ତାଙ୍କର ଅଲଗା କାଉଣ୍ଟର କରାଯାଇଛି ଫଟୋ ଉଠାଇବା ପାଇଁ। ଫଟୋ ଉଠାଇ ଟେଷ୍ଟିଂ ପାଇଁ ତାଙ୍କୁ ଅଲଗା ଛାଡ଼ିଯାଉଛି। ଆଉ ଯେଉଁମାନେ ଆମର ବୟସ ଯେଉଁମାନେ କମ୍ ଅଛନ୍ତି, ସେମାନେ ଏପଟ ଲାଇନ୍ରେ ଠିଆ ହେଉଛନ୍ତି। ଠିଆ ହେଇକି ସେମାନେ ଆମର ଫଟୋ ଉଠାଇବା ପାଇଁ ଭିତରକୁ ଯାଉଛନ୍ତି।
କେତେ ଲୋକ ସକାଳୁ ହେଲେଣି, କେତେବେଳୁ ଖୋଲିଲେଣି ଆପଣଙ୍କର?
ଆମେ ସେ 10ଟାରୁ ଖୋଲିଲୁଣି।
ଆଚ୍ଛା, ଲୋକ କେତେବେଳୁ ଆସି ଠିଆ ହେଉଛନ୍ତି?
ସେ ଆସୁଛନ୍ତି 7ଟା, 7:30, 8ଟାରେ ଆସୁଛନ୍ତି।
କିନ୍ତୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଲୋକମାନଙ୍କର ପ୍ରତିକ୍ରିୟା ରହୁଛି, ସେମାନଙ୍କୁ ବିଭିନ୍ନ ଲାଇନ୍ କରାଯାଉଛି, ବାରମ୍ବାର ଏପଟ ସେପଟ କରାଯାଉଛି, ଯେଉଁଥିରେ ସେମାନେ ହଇରାଣ ହେଉଛନ୍ତି। ଯଦିଓ ବିଳମ୍ବ ହେଇଛି, କିନ୍ତୁ ତାକୁ କେମିତି ଷ୍ଟ୍ରିମଲାଇନ୍ କରାଯିବା ଦରକାର ଏବଂ ଲୋକମାନେ ସୁବିଧାରେ କିଭଳି ଲାଇସେନ୍ସ ପାଇବେ, ସେଥିପ୍ରତି ବର୍ତ୍ତମାନ ଧ୍ୟାନ ଦେବା ନିହାତି ଜରୁରୀ ହୋଇପଡ଼ିଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।